ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS region YouTube କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପିଲେ ଭଗ୍ନାଂଶର ଯୋଗଫଳ। ତ ପ୍ରଥମେ ଆମେ ପଢ଼ିବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ। ଆଜି ଆମେ ଆଲୋଚନା କରିବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର କିମ୍ବା ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କରିବାଟା। ତ ଦେଖ, ଉଦାହରଣଟିକୁ ଦେଖ, 1 ବିଭକ୍ତ 4 ଓ 2 ବିଭକ୍ତ 4କୁ ଯୋଗ କର। ତ ଏଠି ଲକ୍ଷ୍ୟ କର ତମେ, ହର ଗୁଡ଼ିକ ସମାନ ରହିଛି। ତ ହର ସମାନ ଥିଲେ କିପରି ଯୋଗ କରିବା ତାହା ଏବେ ଦେଖ। ତ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ଅଛି। ତ ହର ଗୁଡ଼ିକ ଦେଖ ସମାନ ରହିଛି, ଏଠି ହର 4, ଏଠି ହର ମଧ୍ୟ 4। ତ ହର ସମାନ ଥିଲେ ଆମେ ତାକୁ ସମାନ ସଂଖ୍ୟାକୁ ହର ରୂପେ ନେଇଯିବା। କାହିଁକି ନା ଦେଖ, 4 ଓ 4ର ଲସାଗୁ କେତେ ହେଇଯିବ? ସେଇ 4 ସେଇ ସଂଖ୍ୟା ହେବ। ତ ଆମେ ହର ସମାନ ଥିଲେ ସେହି ସଂଖ୍ୟାକୁ ହର ରୂପେ ନେଇଥାଉ। 4 ଓ 4 ଲସାଗୁ 4 ହେଲା କି ନାହିଁ? ଦେଖ, ମୁଁ କହିଦେଉଛି, 4 ଓ 4 ଲସାଗୁ କେତେରେ ଯିବ? ଏଇଟା 4 ଯିବ। 4 1 4, 4 1 4, ଲସାଗୁ କେତେ ହେଇଗଲା? 4 ଗୁଣନ 1 ଗୁଣନ 1 ସମାନ 4। ଦେଖ, ସମାନ ସଂଖ୍ୟା ହେଲା। ତ ଆମେ ସମହର ଥିଲେ ସେହି ସଂଖ୍ୟାକୁ ହିଁ ହର ରୂପେ ନେଇଥାଉ। ତ ଏଠି ହର 4 ଅଛି, ତ ହର ଏଠି 4 ହେଇଯିବ। ତାପରେ ଦେଖ ପିଲେ, ଯେଉଁ ଲବମାନେ ଅଛି ସେ ଲବମାନଙ୍କର ଯୋଗଫଳ କରାଯାଇଥାଏ। ଯଥା ପ୍ରଥମ ଭଗ୍ନାଂଶର ଲବ 1 ଅଛି, ଦ୍ୱିତୀୟ ଭଗ୍ନାଂଶର 2। ଏଠି ଆମେ 1 ଓ 2କୁ ଯୋଗ କରିଦେବା, ବୁଝିହେଲା? ତ ପାଇଯିବା କେତେ? 2 1 3 ହେଲା, 3 ବିଭକ୍ତ 4 ହେଇଗଲା ଏଇ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ। ବୁଝିହେଲା? ତ ହର ସମାନ ଥିଲେ ସେ ହରକୁ ହିଁ ହର ରୂପେ ନିଆଯାଇଥାଏ ଏବଂ ଲବମାନଙ୍କର ଯୋଗ ହୋଇଥାଏ। ସେହିପରି ଦ୍ୱିତୀୟ ଉଦାହରଣଟିକୁ ଦେଖ। ତ ଦ୍ୱିତୀୟ ଉଦାହରଣଟି ଅଛି 5 ବିଭକ୍ତ 7 ଯୋଗ 3 ବିଭକ୍ତ 7କୁ ଯୋଗ କର। ତ ଆମେ କ'ଣ କରୁ? ହର ଦ୍ୱୟ ସମାନ ଥିଲେ 5 ବିଭକ୍ତ 7 ଯୋଗ 3 ବିଭକ୍ତ 7। ଏଠି ଦେଖ ପିଲେ, ହର ଦ୍ୱୟ ସମାନ ଅଛି। ହର ଦ୍ୱୟ ସମାନ ଥିଲେ ଆମେ ସେଇ ହରକୁ ହିଁ ହର ରୂପେ ନେଇଯିବା ଏବଂ ଲବମାନଙ୍କର ଯୋଗ କରିଦେବା। ତ ପ୍ରଥମ ଭଗ୍ନ ସଂଖ୍ୟାର ଲବ 5 ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 3 ଅଛି। ତ କେବଳ ଲବମାନଙ୍କର ଯୋଗଫଳ କରିଦେବା। କେତେ ହେଇଯିବ? 5 3 8 ବିଭକ୍ତ 7। ବୁଝିହେଲା? ଏହାର ଯୋଗଫଳ କେତେ ହେଲା? 8 ବିଭକ୍ତ 7। ଦେଖ ପିଲେ, 7 ଓ 7 ଲସାଗୁ 7 ହିଁ ହେବ, ତ ସେମାନଙ୍କ ହର ମଧ୍ୟ 7 ହେବ। ସେହିପରି ନେକ୍ସଟ ଉଦାହରଣଟିକୁ ଦେଖ। ନେକ୍ସଟ ଉଦାହରଣରେ କ'ଣ ଅଛି? 7 ବିଭକ୍ତ 9 ଯୋଗ 5 ବିଭକ୍ତ 9କୁ ଯୋଗ କର। ତ ସମହର ଥିଲେ ଆମେ କ'ଣ କରୁ? କେବଳ ଲବମାନଙ୍କର ଯୋଗ କରିଥାଉ। ତ ଦେଖ, 7 ବିଭକ୍ତ 9 ଯୋଗ 5 ବିଭକ୍ତ 9। ତ ହର କେତେ ନେବା ପିଲେ? ଦେଖ, ସମାନ ହର ରହିଛି। ସମହର ଥିଲେ ଆମେ ସେହି ସଂଖ୍ୟାକୁ ହର ରୂପେ ନେଇଥାଉ। କାହିଁକି ନା 9 ଓ 9ର ଲସାଗୁ କେତେ ହେବ? 9 ହିଁ ହେବ। ଆମେ କରି ଦେଖୁ ପଟେ, 9 ଓ 9ର ଲସାଗୁ ହେଇଯିବ 9 1 9, 9 1 9। ତ କେତେ ହେଇଗଲା ଲସାଗୁ? 9 ହେଲା। 9 ଗୁଣନ 1 ଗୁଣନ 1 ସମାନ 9। ସମାନ ସଂଖ୍ୟା ହେଲା କି ନାହିଁ? ତ ସମହର ଥିଲେ ଆମେ ଲସାଗୁକୁ ସେଇ ସଂଖ୍ୟାକୁ ନେଇଥାଉ ଏବଂ ଲବମାନଙ୍କର ଯୋଗଫଳ କରିଥାଉ। ତ ଦେଖ, ପ୍ରଥମ ଭଗ୍ନାଂଶରେ ଲବ କେତେ ଅଛି? 7 ଏବଂ ଦ୍ୱିତୀୟ ଭଗ୍ନାଂଶର ଲବ 5 ଅଛି। ତ ଏଠି ଆମେ 7 ଯୋଗ 5 କରିଦେବା, ପାଇଯିବା କେତେ? 7 ଯୋଗ 5 ସମାନ 12 ବିଭକ୍ତ 9। ବୁଝିହେଲା? ଏଟା ଯୋଗଫଳ ବାହାରିଗଲା। ସେହିପରି ନେକ୍ସଟ ଉଦାହରଣଟିକୁ ଦେଖ, 1 ବିଭକ୍ତ 7 ଯୋଗ 2 ବିଭକ୍ତ 7 ଯୋଗ 3 ବିଭକ୍ତ 7 ଅଛି। ଏଥିରେ କ'ଣ ଅଛି? ଏଥିରେ ଦେଖ, 2ରୁ ଅଧିକ ଭଗ୍ନ ସଂଖ୍ୟା ଅଛି, ତିନୋଟି ଭଗ୍ନ ସଂଖ୍ୟା ଅଛି। 1 ବିଭକ୍ତ 7 ଏଇଟା ହେଲା, 2 ବିଭକ୍ତ 7 ଏବଂ 3 ବିଭକ୍ତ 7 ହେଲା। ତ ଆମେ କ'ଣ କରିବା ପ୍ରଥମେ? ତ ଦେଖ, ପ୍ରତ୍ୟେକଙ୍କ ହର ସମାନ ରହିଛି।
ତ ହର ସମାନ ଥିଲେ ଆମେ ସମାନ ସଂଖ୍ୟାକୁ ହର ରୂପେ ନେଇଯିବା, 7, ଏବଂ ଲବ ଯାହା ଅଛି ଲବମାନଙ୍କର ଯୋଗଫଳ କରିଦେବା। ପ୍ରଥମ ଭଗ୍ନାଂଶରେ ଦେଖ ଲବ 1, ଦ୍ୱିତୀୟ ଭଗ୍ନାଂଶର 2 ଏବଂ ତୃତୀୟ ଭଗ୍ନାଂଶର ଲବ 3 ଅଛି। ତ ଲବମାନଙ୍କର ଯୋଗଫଳ କରିଦେବା, ପାଇଯିବ କେତେ? 2 1 3, 3 3 6, 6 ବିଭକ୍ତ 7। ତ ଯୋଗଫଳ କେତେ ହେଲା? 6 ବିଭକ୍ତ 7। ସେହିପରି ଆଉ ଗୋଟିଏ ଉଦାହରଣ ଦେଖ। ଏହି ଉଦାହରଣରେ ମଧ୍ୟ ତିନି ଗୋଟି ଭଗ୍ନ ସଂଖ୍ୟା ଅଛି, 3 ବିଭକ୍ତ 10 ଯୋଗ 9 ବିଭକ୍ତ 10 ଯୋଗ 7 ବିଭକ୍ତ 10। ତ ସମହର ଥିଲେ ଆମେ କ'ଣ କରୁ? ସମହର ଭଗ୍ନ ସଂଖ୍ୟା ଥିଲେ ସେ ହରକୁ ଆମେ ହର ରୂପେ ନେଇଥାଉ, କାହିଁକି ନା ପ୍ରତ୍ୟେକଙ୍କ ହର ସମାନ ରହିଛି। ତ ପ୍ରତ୍ୟେକଙ୍କର ଲସାଗୁ କେତେ ହେଇଯିବ? 10 10 10ର ଲସାଗୁ 10 ହିଁ ହେବ। ତ ଏହାକୁ ହର ରୂପେ ନେଇଯିବା ଏବଂ ଲବମାନଙ୍କର ଯୋଗଫଳ କରିଦେବା। ଲବ କେତେ ଅଛି? 3, 9 ଏବଂ 7। ତ ୟାଙ୍କର ଯୋଗଫଳ କରିଦେବା, ବାହାରିଯିବ କେତେ? 9 3 12, 12 7 19, 19 ବିଭକ୍ତ 10 ହେଲା। ତ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ଯୋଗଫଳ କେତେ? 19 ବିଭକ୍ତ 10। ଏହା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ, ଯେ ଏକ୍ସରସାଇଜ ଅଛି ସେଟା ତୁମ ପାଇଁ କାମ, ଯୋଗଫଳ ନିର୍ଣ୍ଣୟ କର। ପ୍ରଥମଟି ହେଲା 5 ବିଭକ୍ତ 7 ଯୋଗ 4 ବିଭକ୍ତ 7। ଦ୍ୱିତୀୟ ପ୍ରଶ୍ନଟି ହେଲା 4 ବିଭକ୍ତ 9 ଯୋଗ 1 ବିଭକ୍ତ 9 ଯୋଗ 7 ବିଭକ୍ତ 9। ତୃତୀୟଟି ହେଲା 5 ବିଭକ୍ତ 8 ଯୋଗ 3 ବିଭକ୍ତ 8 ଯୋଗ 1 ବିଭକ୍ତ 8। ସେହିପରି ଚତୁର୍ଥ ପ୍ରଶ୍ନଟି ହେଲା 1 ବିଭକ୍ତ 4 ଯୋଗ 7 ବିଭକ୍ତ 4। ଏଇଟା ତୁମେ ନିଜେ ଘରେ ଅଭ୍ୟାସ କର। ମୁଁ ଯେହିପରି ଭାବରେ ଏ ଭଗ୍ନାଂଶ ଗୁଡ଼ିକ ସମାଧାନ କଲି, ଯୋଗଫଳ ନିର୍ଣ୍ଣୟ କଲି, ସେହିପରି ଭାବରେ ତୁମେ ମଧ୍ୟ ନିର୍ଣ୍ଣୟ କର। ଧନ୍ୟବାଦ।